ଯୋଉ ଦାରୁଠେଙ୍ଗରେ ଅଛୁ, ତାର ଗୋଟେ ପଟେ ଆମେ ଦେଖିବା ପାଇଁ ଚାହିଁବୁ କି ଏଇ ଅଞ୍ଚଳ ଗୋଟେ ପଟେ ରହିଛି ଦାରୁଠେଙ୍ଗର ଡମ୍ପିଂ ୟାର୍ଡ। ଆଉ ସେଠୁ ଯଦି ଆମେ ଦେଖିବା, ସେ ପାଖରେ ଡମ୍ପିଂ ୟାର୍ଡ ପାଖରେ କିଛି ଘର ଅଛି। ଆଉ ତାପରେ ରାସ୍ତାର ଏପଟେ ଯଦି ଚିତ୍ର ଆମେ ଦେଖିବା, ରାସ୍ତାର ଏପଟରେ ଚିତ୍ର ମଧ୍ୟ ଯୋଉଠି ଆମେ ଅଛୁ, ଇଏ ହେଉଛି ରାସ୍ତା, ଭୁବନେଶ୍ୱରରୁ ଚନ୍ଦକାକୁ ଯୋଉ ରାସ୍ତା ଯାଇଛି। ଆଉ ରାସ୍ତାର ଏପଟେ ମଧ୍ୟ ଗାଁ ରହିଛି। ଏଇ ଜାଗାରେ ମଧ୍ୟ ଦାରୁଠେଙ୍ଗ ଗାଁର ଲୋକମାନେ ରହୁଛନ୍ତି। ତେବେ ଯେତେବେଳେ ଡମ୍ପିଂ ୟାର୍ଡ ଅଳିଆ ପଡୁଛି, ସେତେବେଳେ ଦାରୁଠେଙ୍ଗ ଲୋକମାନେ ସମସ୍ୟା ଭୋଗୁଛନ୍ତି, କାରଣ ସେଇଠି ଦୁର୍ଗନ୍ଧ ବହୁତ ହେଉଛି, ନିଆଁ ଲାଗିଗଲେ ସେଇଠି ଗନ୍ଧ ହେଉଛି, ଧୂଆଁ ଯାଉଛି, ସେ ଯୋଗୁଁ ତାଙ୍କର ଦେହ ଖରାପ ହେଉଛି। ଆଉ ଭୁବନେଶ୍ୱର କଥା ଯଦି ଦେଖିବା, ଭୁବନେଶ୍ୱର ଯେତେବେଳେ ଅଳିଆ ଉଠି ପାରୁନାହିଁ, ସେତେବେଳେ ଭୁବନେଶ୍ୱରବାସୀ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି କି ତାଙ୍କ ଘରର ଅଳିଆ ଆଉ ଯାଇପାରୁନାହିଁ ଅଳିଆ ଗଦାକୁ ବା ତାଙ୍କ ଘରର ଅଳିଆ ଆଉ ଯାଇପାରୁନାହିଁ ଦାରୁଠେଙ୍ଗକୁ। ସେମାନେ ମଧ୍ୟ ଚିନ୍ତିତ ଅଛନ୍ତି। ବହୁ ବର୍ଷ ଧରିକି ଦାରୁଠେଙ୍ଗବାସୀମାନେ ଚିନ୍ତିତ ଥିଲେ, ଏବଂ ଭୁବନେଶ୍ୱରବାସୀ ମଧ୍ୟ ଚିନ୍ତିତ ହେଇଛନ୍ତି, କାରଣ ତାଙ୍କ ଘର ସାମ୍ନାରେ, ତାଙ୍କ ଘର ଆଖପାଖରେ ଅଳିଆ ପଡୁଛି, ଅଳିଆ ଆଉ ଉଠି ପାରୁନାହିଁ।